ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୋ ନୂଆ ଟ୍ରିପ୍ ଷ୍ଟାର୍ଟ ହେଇଗଲା। ତ ଯେଉଁଟାକି ମୁଁ କାଲି ଲୋଡ଼ କରିନା ବାହାରିଲି, ଆଉ ଲୋଡ଼ିଂ ଟାଇମ୍ ମୁଁ ନାଇଁ ଥିଲି, ତ ଲୋଡ଼ିଂ ଭିଡ଼ିଓ ବନେଇ ନାଇଁ ପାରି, ଯେହେତୁ ଲୋଡ଼ିଂ ଟାଇମ୍ରେ କେଦାର ଭାଇ ଥିଲେ। ହାଇ କେଦାର ଭାଇ। କେଦାର ଭାଇ ଲୋଡ଼ କରିଥିଲେ। ତ ମୁଇଁ ଆସିକିନା ଗାଡ଼ି ଧରିକିନା ଆସୁ ଆସୁ ରାତି 11:30 12 ବାଜିଗଲା। ତ ଆଉ ଭିଡ଼ିଓ ବନେଇ ନଥିଲି। ତ ବର୍ତ୍ତମାନ ପହଞ୍ଚି କେଉଁଠିକି? ଆମ ବ୍ରହ୍ମପୁର ପଛକୁ ଅଛୁ। ତ ଅଲରେଡ଼ି ଗାଧେଇ ସାରିଲା ସକାଳୁ ସକାଳୁ। ଯିବା, ଏଠି ନାସ୍ତା ଟିକେ କରିଦେବା। ନାସ୍ତାରେ ସେ ରୁଟି ପରଟା ଯାହା ହଉ ଖାଇଦେନା। ଏଠୁ ଆସ୍ତେ ଆସ୍ତେ ବାହାରିବା, ଆଗ ଆଡ଼େ କୁଆଡ଼େ ରୋଷେଇ କରିବା। ତ ଚାଲନ୍ତୁ, ନୂଆ ଟ୍ରିପ୍ର ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଦେଖୁଥାନ୍ତୁ ସାଙ୍ଗମାନେ, କେମିତି ଲାଗିଲା ନିହାତି କହିବେ। ଫାଇନାଲି ସାଙ୍ଗମାନେ, ଦେଖୁଥିବେ ଯେଉଁଟାକି ସଂଗ୍ରାମ ଢାବା। ଆମେ ନେକ୍ସଟ ଟ୍ରିପ୍ରେ ବି ଏଇଠି ଗାଧେଇନା ଖାଇଥିଲୁ, ଯେଉଁଟାକି ଦୁପହର ଟାଇମ୍, ବର୍ତ୍ତମାନ ସକାଳ ଟାଇମ୍ ହେଇଛି। ତ ଦେଖନ୍ତୁ, ଆମ ଦୁଇଟା ଗାଡ଼ି ଠିଆ ହେଇଛି, ଆଉ ଯେ ଦୁଇଟା ଗାଡ଼ି ଏକା ସାଙ୍ଗେ ଯାଉଛୁ, କୋଉଠି ଯାଉଛୁ ତ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ତ କ'ଣ କହିବି, ଚାଲୁ ଆମେ ଖାଇ। ଆଉ ଦେଖ, କେଦାର ଭାଇ ଦୁଇଟା ବାଲ୍ଟି ଧରିଛି, ମୋ ଲାଗି ଗୋଟେ ବାଲ୍ଟି। ଆଉ ଦେଖ, ଢାବାଟା କେତେ ମସ୍ତ ଲାଗୁଛି। ଭଞ୍ଜାକୁ, ଭଞ୍ଜା ହାଇ। ଆଉ ଭଞ୍ଜାକୁ ତ ଚିହ୍ନିଥିବେ, ଜାଣିଥିବେ, ଆଉ ଅଧିକା କ'ଣ କହିବି। ଚାଲ ଭଞ୍ଜା, ଚାଲ ଖାଇଦେବା। ସାଙ୍ଗମାନେ, ଦେଖନ୍ତୁ ନାସ୍ତା, ରୁଟି ଆଉ ଚଣା ମସଲା ସାଙ୍ଗରେ କେଦାର ଭାଇକି ଏପଟେ ଭଞ୍ଜା। ଭଞ୍ଜା, ସକାଳ ସେ ନାସ୍ତା କିଣି ନେଇଛି କୁହ? ବଢ଼ିଆ ତ। ଭଞ୍ଜା ଥିଲେ ମୋ ଡର କାହାକୁ ଯେ। ଆଉ ଦେଖୁଛ ସାଙ୍ଗମାନେ, ଫାଇନାଲି ସାଙ୍ଗମାନେ ଗାଧେଇକିନା ଖାଇକିନା ବାହାରିଲୁ ଆସ୍ତେ ଆସ୍ତେ। ଯେହେତୁ ଟାଇମ୍ ହେଇଛି 10ଟା, ଆଉ ଘଣ୍ଟାଟେ ଖଣ୍ଡେ ଗାଡ଼ି ଚଲେଇଦେବୁ, ବ୍ରହ୍ମପୁର ପାର ହେଇଯିବୁ। ତ ଆଗଆଡ଼େ ଯାଇନା କୋଉ ବଢ଼ିଆ ଗୋଟେ ଜାଗା ଦେଖିନା କଣ ଟିକେ ରୋଷେଇ କରିନା ଖାଇକିନା ଶୋଇବାର ଅଛି। ତ ଚାଲନ୍ତୁ ଯିବା ଆଗକୁ, କ'ଣ ହଉଛି କ'ଣ ନାହିଁ ଆପଣ ଦେଖୁଥାନ୍ତୁ ଭିଡ଼ିଓଟାକୁ। ତ ଦେଖୁଥିବେ ସାଙ୍ଗମାନେ, ଯୋଉଟାକି ତେଲ ମୋ ଅଧା ହେଇଗଲା ନା, ଯେହେତୁ ମୁଁ କାଲି ପକେଇ ନଥିଲି। ତ ଯିବା ପକେଇବା। ଆଉ ଏଠି ଗୋଟେ ବଢିଆ ଦୋକାନ ଅଛି, ଦେଖୁଥିବେ, ଏ ଦୋକାନ ବହୁତ ବଢିଆ ଭେରାଇଟି ଭେରାଇଟି ମାନେ ମସଲା, ଚାଉଳ, କାଜୁ କିସମିସ ମସ୍ତ ମିଳେ। ତ ବର୍ତ୍ତମାନ ମତେ ନେବାର ନାହିଁ, ତ ଏଇଟା ଅଟକିବାର ବି ନାହିଁ। ଦେଖନ୍ତୁ, ଗୋପାଳପୁର ପୋର୍ଟ ଯିବା ପାଇଁ ରାସ୍ତା। ବ୍ରହ୍ମପୁର ଯୋଉଟାକି ଆଉ ରହିଲା 10 କିଲୋମିଟର HP ପମ୍ପରୁ। ତ ଏଇଟା ଏବେ ଆମେ ରହିବୁ ମାନେ କ'ଣ ଯେ ଖାଇଦେଲେ, ଗାଧେଇନା ଖାଇଦେଲେ ଆଉ ଚଲେଇ ହଉନି ଗାଡ଼ି, ବହୁତ ଜୋରସେ ଖରା କାଟିଲାଣି, ଟାଇମ୍ ବି ବହୁତ ହେଇଗଲା ନା। ତ ଭଞ୍ଜା ବି ରୋଷେଇ କରିବେ, ମାଛ ଅଣାଯାଇଛି, ସବଜି ପତ୍ର ସବୁ ଅଣାଯାଇଛି, ସେ ତାକୁ ରୋଷେଇ କରିବେ। ମୁଁ ଆଉ ପୁଷ୍ପ ଚାଲି ଶୋଇବା ପାଇଁ। ତ ସାଙ୍ଗମାନେ, ତାହେଲେ ଭଞ୍ଜା ରୋଷେଇ କରିସାରିଲା, ଖାଇଲା ବେଳକୁ ଆପଣଙ୍କ ଭିଡ଼ିଓ ବନା ଦେଖେଇବି, ଆଉ ଭିଡ଼ିଓ ବନେଇ ପାରିବି ନାହିଁ। ତ ଫିର୍ ଦେଖିବା ଭଞ୍ଜାକୁ ମୋବାଇଲ ଦେବେ, ଯଦି ସେ ପାରତେ, ଯଦି କିଛି ଭିଡ଼ିଓ ବନେଇ ପାରତେ ତ ଠିକ୍ କଥା, ନହେଲେ ନାହିଁ। ଶୋଇଥିଲି ଯେ ଖାଇବା ରେଡ଼ି ହେଲା, ଉଠିଲି, ଆସିଲି, ଖାଇ ପଳେଇ ଆସିଲି। ଦେଖନ୍ତୁ, ମାଛ ହେଇଛି, ଭାତ। ଦେଖ ଭାଇ, କେତେ ବଡ଼ ଲଙ୍କା ଖାଉଛୁ। ଦେଖ ଭାଇ, ମାଛ ନାଇଁ ଖାଇନା ଶୋଇଥିଲ? ହଁ ନାଇଁ କାଣା ପଡ଼ିଲ ଆମ ଗାଡ଼ିକି? ମଜା ବଢ଼ିଆ ଲାଗୁଛି, ବାକି ଆଉ ଟିକେ ଲୁଣ ଲାଗି ହେଇତା। ଖାଇକିନା ଶୋଇଥିଲୁ, ଜଷ୍ଟ ଫେର ଉଠିଲୁ। ଏଇଟା ବର୍ତ୍ତମାନ ଟାଇମ୍ ହେଲା 4ଟା। ତ ଆମେ ବର୍ତ୍ତମାନ ବାହାରିଲୁ ଆସ୍ତେ ଆସ୍ତେ ଆନ୍ଧ୍ରା ଆଡ଼େ, ୟାନିକି ବିଶାଖାପଟଣା ରାସ୍ତାରେ ଚାଲିଛୁ। ଆଉ ଦେଖୁତେ ଭିଉ କେତେ ବଢ଼ିଆ ଦେଖୁ ଲାଗୁଛି। ଯେହେତୁ ଖରାଟା ଆଗ ଆଡ଼ୁ ଆସୁଛି, ଟିକେ ଆମକୁ କଷ୍ଟ ହବ ଗାଡ଼ି ଚଲାଇଲେ, ଫିର୍ ଠିକ୍ ଠାକ୍ ଚଳିବ। ଆଉ ଦେଖୁତେ ଏପଟୁ ଇଆଡ଼େ ଗଲେ ଭୁବନେଶ୍ୱର, ଇଆଡ଼େ ଗଲେ ବିଶାଖାପାଟଣା। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା। ସାଙ୍ଗମାନେ, ଗିରସଲା ବର୍ଡ଼ର ପହଞ୍ଚିଗଲି ଆଉ ଏଠି ଏବେ ଡିଜେଲ ଢାଳିବି। ତ ଆମ ଓଡ଼ିଶା ଗିରସଲା ବର୍ଡ଼ରରେ ରହୁଛି 94 ଟଙ୍କା 5 ପଇସା 10 ପଇସା ଏମିତି ରହୁଛି। ବାକି ଏଇଠୁ ଆଉ 2-4 କିଲୋମିଟର ପଳେଇଲେ, ଯେଉଁଟାକି ଆନ୍ଧ୍ରା ଭିତରେ ଢୁକିଗଲେ, 96 ଟଙ୍କା ହେଇଯିବ। ମାନେ କେତେ ଡିଫରେନ୍ସ ଦେଖନ୍ତୁ। ତ ଦେଖୁଛ, ଗାଡ଼ି ପୁରା ପ୍ରବଳ ଭିଡ଼। ସେଥିଲାଗି ମାନେ ଯେତେ ଆମ ଆଡ଼ୁ ଯେତେ ଗାଡ଼ି ଆସୁଛନ୍ତି, ସବୁ ଏଠି ତେଲ ପକେଇନା ଯାଉଛନ୍ତି। ଯେତେ ଆନ୍ଧ୍ର ଆଡ଼ୁ ଆସୁଛନ୍ତି, ସେ ତେଲ ପକେଇନା ଯାଉଛନ୍ତି। ଦେଖ, ଏ ହେଲା ମାଛ ଗାଡ଼ି। ଦେଖ, ପାଣି ବି ପଡୁଛି। ସେ ଗୋଟେ ବାଉଁଶ ଗାଡ଼ି ଠିଆ ହେଇଛି। ପୁରା ପମ୍ପ ଫୁଲ ଜାମ୍। ତେଲ ପକାଗଲା, ଗିଫ୍ଟ ଗୋଟେ ଟି ସାର୍ଟ। ତ ଗୋଟେ ଖୁସିରେ ଦେଖୁଥିବେ, ଟି ସାର୍ଟ ଗୋଟେ ଯାହା ହଉ ମିଳିଛି, ଗିଫ୍ଟ ତ ଗିଫ୍ଟ। ତ ବାହାର ବାଇଠୁ ଆସ୍ତେ ଆସ୍ତେ ଆଗରେ ଚା ପିଇବା। କେଦାର ଭାଇ ଏକା ଟାକିଛନ୍ତି। ତ ସାର୍ ଦେଖନ୍ତୁ, ଅଲରେଡ଼ି ଆନ୍ଧ୍ରା ଭିତରୁ ଏଣ୍ଟ୍ରି ହେଇଗଲା ଗାଡ଼ି। ଆଉ शाम का टाइम है, ମାନେ ସନ୍ଧ୍ୟା ଟାଇମ୍। ତ ଟିକେ ଗାଡ଼ି ଚଲେଇବା ଲାଗି ଭଲ ଲାଗେ, ଥଣ୍ଡା ଥଣ୍ଡା। ତ କମ୍ ସେ କମ୍ କାକିନାଡା ଏଠି ରହିଗଲା ଆଉ 400 କିଲୋମିଟର, ଯୋଉଟାକି ଆମେ ଯାଇପାରିବୁ ନାଇଁ ପାରିବୁ କିଛି କନଫର୍ମ ନାହିଁ। କହୁଥିଲେ ରାତି ଗାଡ଼ି ଟୋଟାଲ ଶୋଇନ, ତ ଦିନ ବେଳେ ଭଲସେ ନିଦ ବି ପଡ଼ିନି। ତ ବାକି ମୋ କଥା ତ ମୁଁ ପହଞ୍ଚିବି, ବାକି ଛୋଟ ଗାଡ଼ି ଦୁଇ ଜଣ ଯେହେତୁ ଅଛୁ, ଅସୁବିଧା ହଉ ଦୁଇ ଜଣ ମାନେ ମିଶିକିନା ଯିବାର ଅଛି। ଯଦି ସେ ଗାଡ଼ି ଚଲେଇଦେଲେ ମୁଇଁ ଚଲେଇଦେବି, ବାକି ମୁଇଁ ଚଲେଇ ପାରିଲେ ସେ ଚଲେଇ ପାରିବା କଥା ନା। ଆମେ ପହଁଚିଗଲୁ ଶ୍ରୀକାକୁଲମ। ଆଉ ଶ୍ରୀକାକୁଲମ ଜଷ୍ଟ ଟିକେ ପଛକୁ ଠିଆ ହେଇନା ଚା ପିଇବା ପାଇଁ। କ'ଣ ଲେଖା ହେଇଛି ସେ ନାସ୍ତା ଦୋକାନ ତ ମୋତେ ପଢ଼ି ଆସୁନି ଭାଇ, ଯାହାକୁ ଆସେ ଟିକେ ନିହାତି କମେଣ୍ଟ କରି ଟିକେ ଜଣେଇଦେବେ। ତ ଅଲରେଡ଼ି ଏଇନା କେଦାର ଭାଇ ବସିଥିବେ। ତ ଚାଲନ୍ତୁ କେଦାର ଭାଇକି ପଚାର ଖେଳ ବିଷୟ ଟିକେ। କେଦାର ଭାଇ, ଖେଳଟା କେମିତି ଲାଗିଲା? ଓ କେଦାର ଭାଇ ତାଙ୍କ ଲୋକେସନ୍ ଚେକ୍ କରୁଛି, କେତେ କିଲୋମିଟର ଆଉ ଅଛି ଯେ। କେତେ ଅଛି ନା? 291। ବୋଲେ ଖେଳ କେମିତି ଲାଗିଲା ଯେ?
ଆଜି ଖେଳ ଭଲ ହେଇଛି।
16 ନମ୍ବର ଭଡ଼ା କେମିତି ଲାଗିଲା? ବଢ଼ିଆ ଲାଗିଲା। भैया ठीक है। हाँ, ତେଲୁଗୁ ଆସେ? ଓଇ, ତେଲୁଗୁ ଆସେ नहीं? కొంచెం కొంచెం, थोड़ा थोड़ा, କିଛି ନାହିଁ। ଚାହା ପିଇବା, ଫ୍ରେଶ୍ ଲାଗିବ।
ଖାଲି କରିକି।
ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟା ଫୁଲ୍ ନାଇଟ୍ ଡ୍ୟୁଟି କଲା ପରେ ଆସିଗଲୁ ଆମେ ରାଜମନ୍ଦିର ଜଷ୍ଟ ପଛକୁ। ଏଠୁ ଆମକୁ ଲେଫ୍ଟ ସାଇଡ୍ କଟିବାର ଅଛି। ତ ଦେଖୁଛ, ଅଲରେଡ଼ି କାକିନାଡା ଲାଗି କେତେ କିଲୋମିଟର ଦେଇନି, ବିଜୟୱାଡ଼ା, ଚେନ୍ନାଇ। କାକିନାଡା ଏଠୁ ଲେଫ୍ଟ ସାଇଡ୍ ଦେଇଦେବା ଇଣ୍ଡିକେଟର। ପହଁଚିଗଲୁ ପାର୍କିଂ। ଆଉ ପାର୍କିଂ ଦେଖୁଛ, ସବୁ ଏପି ବାଲା ନମ୍ବର ଗାଡ଼ି। ଆଉ ଗୋଟେ ଖାଲି ଇଏ ଆମ ଓଡି ନମ୍ବର, ଆଉ ବାକି ସବୁ ଏପି। ତ ଭଞ୍ଜା ପଳେଇଲେ କେବିନ୍ କି। ଚାଲୁ ରସି ତିରପାଲ ଖୋଲିବା ଲାଗି, ଯେହେତୁ ମାଲ ଏକ୍ସପୋର୍ଟ ମାଲ ଅଛି, ସାମ୍ପଲ୍ ଫାଷ୍ଟ ଯିବ, ତାପରେ ଜାନା ଗାଡ଼ି ଖାଲି ହେବ। ତ ଭଞ୍ଜା ପଳେଇଲେ ଉପରକୁ କେବିନ୍ କି। ତ ଚାଲନ୍ତୁ ଖୋଲିଦେବା, ତାପରେ କଥାବାର୍ତ୍ତା। ଆଉ ରସି ତିରପାଲ ଖୋଲିକିନା ସାମ୍ପଲ୍ ଦେଇକିନା ପଳେଇ ଆସିଲୁ ସମୁଦ୍ର କୂଳକୁ ବୁଲିବା ପାଇଁ। ଆଉ ଦେଖୁଛ କେତେ ଡଙ୍ଗା, ଆସିଛୁ ମାଛ ନେବା ପାଇଁ। ତ ଚାଲନ୍ତୁ ଦେଖିବା ମାଛ କୋଉ ଭଳିଆ ମାଛ ଅଛି। ତ ମାଛ ଟିକେ ଦେଖିଦେବା। ଆଉ ଦେଖ କେତେ ବଢ଼ିଆ ଲାଗୁଛି। ଏପଟେ ଦେଖ ଡଙ୍ଗା, ଆଉ ଏପଟେ ଦେଖନ୍ତୁ ଡଙ୍ଗା, ସମୁଦ୍ର। ନାସ୍ତା ଟିକେ କରିଦେବା କେତେ ଭାଇ? ନାସ୍ତା ଟିକେ କରିଦେବା। ଦୋସା। ଏ ମୋ ବାଇକ୍ଟା କିଏ ଆଣି ପକେଇଯିବା କି? ଏପି ନମ୍ବର ଅଛି, ଗୋଟେ ଓଡି ନମ୍ବର ଅଛି। ଦେଖ ତ କେଡ଼େ ମାନେ ମାଛ ଏଇ। ତ ସେମାନେ ଦେଖୁଛ କି ମାଛ, ମୋତେ ନାଁ ଶୁଣି ଜାଣିନି, ଆପଣ ନିହାତି କମେଣ୍ଟ କରି ଜଣେଇବେ।
ବଞ୍ଚିଯିବ, ବଞ୍ଚିଛି।
72 వస్తే నాకు 72 వస్తే నాకు 500 తీసేది ఎంత వస్తుంది? 6200 ఇచ్చే నీకు 100 ఎక్స్ట్రా ఇచ్చేసి. అది ఎంత చెప్పు, డబ్బు గిట్టువా?
ପଚାର ନେବା ନେବା ଭଲ। ଯୋଉ ମାଛ ମାନେ ପାଇଲୁ, ସେ ମାଛ ନାଁ ବି ନାଇଁ ଜାଣି, ଦେଖିବା ପାଇଁ ଭୟ ଲାଗିଲା ଆଉ ଆଣିବା ଲାଗି ଇଚ୍ଛା ନାଇଁ ହେଲା। ତ ବାଜିଲା ଚିଙ୍ଗୁଡ଼ି, ଯୋଉଟାକି ଅଧା କିଲୋ, କିଲେକରୁ କମ, ଅଧା କିଲୋ ଜହ ହବ, 200 ଟଙ୍କା। ତ ପଳେଇ ଆସିଲୁ। ଆକୁ ଯିବା ସଫା ସୁଫା କରିନା ଆରାମସେ ଭାଜି ଦେଇନା, ଜଷ୍ଟ ଟିକେ କାଟକାଟିଆ କଷା କରିଦେବା, ବାସ୍। ଚିଙ୍ଗୁଡ଼ି କଷାକୁ ଭାତ ଖାନା ଚନ୍ତାନ ଶୋଇ ପଡ଼ିବାର ଅଛି ଭାଇ। ଖାଲି ହେଲା ତ ଖୁସି, ନହେଲେ ବି ଖୁସି, ଯେହେତୁ ଜାଗା ଉପରେ ପହଞ୍ଚି ଯାଇଛୁ। କ'ଣ କହିବ କେଦାର ଭାଇ, ଖୁସି ନାହିଁ? ତ ଫାଇନାଲି ସାଙ୍ଗମାନେ, ମୋ ଗାଡ଼ି ଲୋଡ଼ିଂରେ ଲାଇକ୍ ପଏଣ୍ଟ ଲାଗିଗଲା। ଆଉ ଦେଖୁଥିବେ, ମୁଁ ଯୋଉଠି ଠିଆ ହେଇଛି ହଲୁଛି, କହୁଥିଲେ ହଲୁଛି, ମୁଁ ସିଟିଂରେ ଠିଆ ହେଇଛି, ଡଙ୍ଗାରେ ଠିଆ ହେଇଛି। ତ ଫାର୍ଷ୍ଟ ଟାଇମ୍ ମୋ ଗାଡ଼ି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହିଁ ଡଙ୍ଗାରେ ଗାଡ଼ି ଖାଲି ହେଲା ଆଜି। ଦେଖୁଥିବେ ଗାଡ଼ି ମୋ। ଦେଖ ଦେଖ, ଭଳିଆ ଖାଲି ହଉଛି। ମୋ ଗାଡ଼ି ଖାଲି ହେଇଗଲା। ଦେଖୁଥିବେ, ମୋଟା ଗାଡ଼ି ସାମ୍ନାରେ ଠିଆ ହେଇଛି। गुजर खड़ा है वहीं पे मेरा मेला फिर लगेगा, लेकिन गुजर अभी तक नहीं आया। ଏପଟେ ଭଞ୍ଜା ଦେଖୁଥିବେ, ପିଆଜ କାଟୁଛି। ଭଞ୍ଜା, କ'ଣ ହବ ଆଜି? ଚିଙ୍ଗୁଡ଼ି କଷା। ଦେଖୁଥିବେ, ଚିଙ୍ଗୁଡ଼ି ଅଲରେଡ଼ି ଥୁଆ ହେଇଛି। ଆଜି ଭଞ୍ଜା ରାନ୍ଧବେ। କହୁଥିଲେ ବୋଲେ ମାନେ ଗାଡ଼ି ଏଠି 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 ଗଲା, ରାତି ଅନିଦ୍ରା ହେଇନା, ଆଉ ରୋଷେଇ କଲେ ଇଚ୍ଛା ନାହିଁ। ଯେହେତୁ ଚିଙ୍ଗୁଡ଼ି, ସମୁଦ୍ର ଚିଙ୍ଗୁଡ଼ି ଶସ୍ତା ଟିକେ ପାଇଗଲେ 200 ଟଙ୍କାରେ, ମାନେ ଅଧା କିଲୋ ଉପରେ ହବ, କିଲୋ କମ ହବ, ଅଧା କିଲୋ ଜହ ହବ। ତିନି ଜଣ ଅଛୁ, ତ ଭଞ୍ଜା ବନେଇଦେବେ। କାଲି ଭଞ୍ଜା ବନେଇଥିଲେ, ଆଜି ଭଞ୍ଜା ବନେଇବେ। ଯଦି ଗାଡ଼ି ଜଣେ ଠିଆ ହବ, ୟାନି କି ରାସ୍ତା ଠିଆ ହେଲେ, ଯାହା ବି ହଉ, ମଟନ ଟିକେ ହଉ, ଦେଶୀ ଗଞ୍ଜା କୁକୁଡ଼ା ହଉ, ନିହାତି ହବ, ଯୋଉଟାକି ମୁଇଁ ବନେଇବି ନିଜେ। ତ ସେମାନେ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଦେଖୁଥିବେ ପୋର୍ଟ ଭିତରେ କୋଉ ଭଳିଆ ଗାଡ଼ି ଖାଲି ହଉଛି। ଆପଣ ତ ନିହାତି ଦେଖିଲେ। ଦେଖନ୍ତୁ, ଗାଡ଼ିଟା ଗୋଟେ ଖାଲି ହଉଛି, ଆଉ ଆମ ଗାଡ଼ି ଗୋଟେ ଖାଲି ହଉଛି। ଆଉ ଏପଟେ ଦେଖୁଛ କେତେ କେତେ ବଡ଼ ଗୋଟେ ଜାହାଜ ବନା ଚାଲିଛି, ମାନେ ବଡି ଲାଗିଛି। ଆପଣମାନେ ତ କେବେ ନା ଦେଖିଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଜାହାଜକୁ କେମିତି ଆଣୁଛି, ମାନେ ସିଫ୍ଟିଂ କରୁଛି। କୋଉ ଭଳିଆ ସିଫ୍ଟିଂ କରାଯାଉଛି ଦେଖନ୍ତୁ। କେଡ଼େ ବଡ଼, ମାନେ କେଡ଼େ ବଡ଼ ଡଙ୍ଗାକୁ କେଡ଼େ ବଡ଼ ଇଞ୍ଜିନ୍। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ହେଇଛି। ନିହାତି ଆପଣମାନେ କମେଣ୍ଟ ଜଣେଇବେ। ଦେଖୁଥିବେ, ଚାଲାଣ ରିସିଭ୍ କିନା ପଳେଇ ଆସିଲୁ। ଆଉ ଚିଙ୍ଗୁଡ଼ି କଷାକୁ ଭାତ। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି।
ଲଙ୍କା ଖାଇବ କି? ଲଙ୍କା ଯାହା ଦିଆହେଇଯିବ। ଯାହା ବି ହଉ ସାଙ୍ଗମାନେ, ଦେଶୀ ଚିଙ୍ଗୁଡ଼ି ଯେହେତୁ ସମୁଦ୍ର ଚିଙ୍ଗୁଡ଼ି ବଢ଼ିଆ ହେଇଛି। ତ ସାଙ୍ଗମାନେ, ଭଗବାନଙ୍କ ଦୟାରୁ ଭଲ ଭଲ ଗାଡ଼ି ଖାଲି ହେଇଗଲା ଆଉ ଖାନା ପିନା ବି ହେଇଗଲା। ବାକି ଖର୍ଚ୍ଚ ବହୁତ ହେଇଗଲା, ଅଧିକ ଟିକେ ଖର୍ଚ୍ଚ ହେଇଗଲା। ତ ଯାହା ବି ହଉ, ଭଡ଼ା ତ ଆସିଥିଲା ନା, ଖର୍ଚ୍ଚ ହବ ହିଁ ହବ, ଆଉ କହିନା କିଛି ଲାଭ ନାହିଁ। ତ ଦେଖୁଥାନ୍ତୁ ଭିଡ଼ିଓଠୁ, ବାହାରିଲୁ ଏବେ ଆମେ ବିଶାଖାପାଟଣା। ଗାଧେଇବା ଲାଗି ଟାଇମ୍ ନାଇଁ ମିଳିଥିଲା, ତ ସନ୍ଧ୍ୟାରେ ବର୍ତ୍ତମାନ ଗାଧେଇ ଦେଲୁ, ଯେଉଁଟାକି ଜାଗା ନାଁ କହି ନାଇଁ ପାରେ, ଅନକାପାଲିର ପଛକୁ ଯେଉଁଟାକି ଆମର ଗୋଟେ ଓଡ଼ିଆ ଢାବା ଅଛି, ଲିଟୁ ଓଡ଼ିଶା ଢାବା। ତ ଗାଡ଼ି ଠିଆ ହେଇଛି, ଗାଧା ହେଇଛି। ତ ଚାଲନ୍ତୁ ଯିବା ଢାବା, କ'ଣ ଟିକେ ଭଲ ଖାଇଦେବା ଅଛି, ତାପରେ ଏଠୁ ବାହାରି ଯିବା ଆଗକୁ। ଯେହେତୁ ଆଗ ପାର୍କିଂ ପ୍ଲେସ୍ ନାହିଁ, ଶୋଇବା ପାଇଁ ଅସୁବିଧା। ତ ଚାଲନ୍ତୁ କ'ଣ ଟିକେ ହବ ବୋଲେ ଖାଇଦେବା। ବାସ୍, ପାଗ କହିছে 5 ଭାଗ ହେଇଯିବ ଆମ। ତ ସାଙ୍ଗମାନେ, ତ ଖାଇସାରିକିନା ପଳେଇ ଆସିଲେ, ଆଉ ଗାଡ଼ି ଚଲେଇ ହେବନି, ନିଦ ପ୍ରବଳ। ତ ଭିଡ଼ିଓ ଲାଷ୍ଟ କରୁଛି। କାଲିକି ଆଉ ଗୋଟେ ନୂଆ ଟ୍ରିପ୍ ଲୋଡ଼ିଂ ହେବ। ତ କ'ଣ ଲୋଡ଼ ହେବ, କେଉଁଠି ଲୋଡ଼ ହେବ, ଦେଖୁଥାନ୍ତୁ ଭିଡ଼ିଓ। ଭଲ ଲାଗିଲେ ନିହାତି କମେଣ୍ଟ କରିଦେବେ। ରହିଲି, ନୂଆ ନୂଆ ଯଦି ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।